ଚଳିବ ନାହିଁ। ଆରେ ନରେନ୍ଦ୍ର ମୋଦିର ଇଡି ଧମକ ଚଳିବ ନାହିଁ। ଆରେ ନରେନ୍ଦ୍ର
ମୋଦି ତୋର ଇଡି ଧମକ ଚଳିବ ନାହିଁ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଜିନ୍ଦାବାଦ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଜିନ୍ଦାବାଦ। ସୋନାତେ राहुल जी आगे बढ़ो, हम तुम्हारा साथ है। सोनिया गांधी जिंदाबाद।
କଂଗ୍ରେସ ଦଳ ତାକୁ କେବେ ଡରିବ ନାହିଁ।
ଡରିବ ନାହିଁ, ଡରିବ ନାହିଁ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଶରତ ପଟ୍ଟନାୟକ ଜିନ୍ଦାବାଦ। ଶରତ କେନ୍ଦ୍ର ସରକାର ଇଡି ଧମକ ଚଳିବ ନାହିଁ। ଇଡି ମନମାନି ଚଳିବ ନାହିଁ। ଆରେ ଇଡି ଅଫିସ ହାୟ ହାୟ।
लड़ते गौरव से एनएसयूआई जिंदाबाद, एनएसयूआई जिंदाबाद, एनएसयूआई मैदान में दाम है, दाम है। एनएसयूआई जिंदाबाद, नरेंद्र मोदी मुर्दाबाद, सोनिया गांधी जिंदाबाद, सोनिया गांधी। नरेंद्र मोदी go go, Narendra Modi go go। Sonia ji तुम आगे बढ़ो, हम तुम्हारे साथ हैं। सोनिया जी तुम आगे बढ़ो, हम तुम्हारे साथ हैं।
ପୁଲିସ ବାଲେ ଆମକୁ ବର୍ତ୍ତମାନ ବାଟ ଅଟକେଇଛନ୍ତି। ଆମେ ସେସବୁକୁ ତାଙ୍କୁ ଅନୁରୋଧ କରୁଛୁ, ଆମକୁ ଛାଡ଼ି ଦିଅନ୍ତୁ। ମୁଁ ଏଇ ସାଙ୍ଗରେ ଆଗରେ ଲିଡିଂ ନେଇକରି ଯିବି, ଆପଣମାନେ ମୋର ସାଙ୍ଗରେ ସମସ୍ତେ ଆସିବେ ମୋର ଭାଷଣ ପରେ ଏବଂ ଆମେ ଇଡି ଅଫିସ ପର୍ଯ୍ୟନ୍ତ ଆମେ ସମସ୍ତେ ଯିବା। ଯୋଉଟା ହେଲା ଗୋଟିଏ ଘଟଣା, ଯୋଉ ବିଜେପି ସରକାର 2014 ମସିହାରେ ସ୍ୱପ୍ନ ଦେଖେଇଥିଲା 2 କୋଟି ଯୁବକକୁ ଚାକିରି ଦେବା ପାଇଁ, ଆଜି 8 ବର୍ଷ ହେଇଗଲା, କେନ୍ଦ୍ରରେ 16 କୋଟି ଯୁବକ ଚାକିରି ପାଇବା କଥା। 15 ଲକ୍ଷ ଟଙ୍କା ଘରକୁ ଘର ପହଞ୍ଚେଇବା ପାଇଁ କହିଥିଲା, କୁଆଡେ ଗଲା 15 ଲକ୍ଷ ଟଙ୍କା? ଆଜି ଆର୍ଥିକ ଅବସ୍ଥା ଭାରତବର୍ଷର ଦେଖିଲେ ଡଲାର ପିଛା 80 ଟଙ୍କା ହେଇଗଲାଣି। ଦରଦାମ ହୋ ହୋ ହୋଇ ବଢି ଚାଲିଛି, ପେଟ୍ରୋଲ ଦର। ସ୍ଥିତ ଆଦିବାସୀ ହରିଜନ ଲୋକମାନଙ୍କ ପ୍ରତି ଯୋଉ ବିଜେପି ସରକାର ଅନ୍ୟାୟ କରୁଛି, ତାର ପ୍ରତିବାଦ ଆମେ ଦେବାକୁ ପଡିବ ଏବଂ ସାରା ଓଡ଼ିଶାର କଂଗ୍ରେସ କର୍ମୀ ଆଜି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ପଛରେ ଆମେ ଠିଆ ହେଇଛୁ। ଆମେ ଗର୍ବ କରୁ କଂଗ୍ରେସ କର୍ମୀ ଭାବରେ। ଯୋଉ କଂଗ୍ରେସ ଭାରତ ଦେଶକୁ ସ୍ୱାଧୀନ କରି ଆଣିଥିଲା, ସେ ସମୟରେ ବି ନ୍ୟାସନାଲ ହେରାଲ୍ଡ ପେପର ବାହାରିଥିଲା ପଣ୍ଡିତ ନେହେରୁଙ୍କ ସମୟରେ। ସେ ପେପର ଯେତେବେଳେ ବାହାରିଥିଲା, ସାରା ଭାରତ ବର୍ଷ ପାଇଁ ସମସ୍ତେ ଆସି ଯୋଗଦାନ ଦିଅନ୍ତୁ ଏବଂ ଭାରତ ଦେଶକୁ ସ୍ୱାଧୀନ କରିବା ପାଇଁ, ସେଟା ନେହେରୁ ଚାଚାଙ୍କ ନେତୃତ୍ୱରେ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସେତେବେଳେ ସେଟା ଚାଲିଥିଲା ଏବଂ ନେହେରୁଙ୍କ ନେତୃତ୍ୱରେ ପତ୍ର ପତ୍ରିକା ବାହାରିଥିଲା। ତାକୁ ବର୍ତ୍ତମାନ ସେ ଯେତେବେଳେ କମ୍ପିଟିସନରେ ଆସିପାରିଲେ ନାହିଁ ଫାଇନାନ୍ସିଆଲି, କଂଗ୍ରେସ ଦଳ ତରଫରୁ ତାଙ୍କୁ ଯୋଉ ପଇସା ଦିଆଗଲା ବିନା ଇଣ୍ଟରେଷ୍ଟରେ, ବିନା କିସ୍ତିରେ, କୌଣସି ଲାଭ ନାହିଁ ସେଥିରୁ ପାଇବା କଥା, ତାକୁ ହିଁ ମାନେ ଜବରଦସ୍ତି କେସ୍ କରିକି ଆଗକୁ ଇଡି ଦ୍ୱାରା ଡକେଇଛନ୍ତି ସୋନିଆ ଗାନ୍ଧୀ। ସୋନିଆ ଗାନ୍ଧୀକୁ ଇଡି ଯୋଉ ନୋଟିସ ଜାରି କରିଛି ବିନା କେସ୍ କରିକିରି, ତେଣୁକରି ତାର ପ୍ରତିବାଦରେ ଆମେ ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟି ତରଫରୁ ହଜାର ହଜାର ଲୋକ ବର୍ତ୍ତମାନ ଇଡି ଅଫିସ ଘେରାଉ କରିବା ପାଇଁ ଯାଉଛୁ। ଶାନ୍ତିପୂର୍ଣ୍ଣ ଭାବରେ ଆମର ଯାତ୍ରା ଚାଲିଛି ଏବଂ ଯୋଉଟା ବିନା ଦୋଷରେ ଗୋଟେ ପୋଲିସ ଷ୍ଟେସନ କେସ୍ଟେ ବି ନାହିଁ, ଇଏ ବିଜେପି ଡାଇଭର୍ଟ କରିବା ପାଇଁ କଂଗ୍ରେସ ମୁକ୍ତ ଭାରତ କରିବ ବୋଲି ଯୋଉ ଆହ୍ୱାନ ଦେଇଥିଲେ, ସୋନିଆ ଗାନ୍ଧୀକୁ ଇଡି କଲେ ଡରିଯିବେ ବୋଲି ଯୋଉ ଭାବୁଥିଲେ, କଂଗ୍ରେସ କେବେ ବଲିବ ନାହିଁ। ସାରା ଭାରତବର୍ଷର, ସାରା ଓଡ଼ିଶାର କଂଗ୍ରେସ ସୋନିଆ ଗାନ୍ଧୀ ପଛରେ ଠିଆ ହେଇଛନ୍ତି, ରାହୁଲ ଗାନ୍ଧୀ ପଛରେ ଠିଆ ହେଇଛନ୍ତି। ଦରଦାମ ବୃଦ୍ଧିକୁ ଏପଟେ ସେପଟେ କରିବା ପାଇଁ ବିଜେପି ସରକାର ଆଜି ଦରଦାମ ବୃଦ୍ଧି, ଡିଜେଲ ଦର, ପେଟ୍ରୋଲ ଦର, ଗ୍ୟାସ୍ ଦର ଆପଣ ଦେଖନ୍ତୁ। ଆମର ଓଡ଼ିଆ ଲୋକ ଯୋଉଟା ଖାଉଛୁ ଆମେ ମୁଢ଼ି, ଖଇ, ଚୁନା, ଗୁଡ଼ରେ ଯୋଉ ଜିଏସଟି ଲଗେଇଛି, ଏଇସବୁ ଦୃଷ୍ଟିରୁ ତାକୁ ଡାଇଭର୍ଟ କରିବା ପାଇଁ ବିଜେପି ସରକାର ଯୋଉ ନାଟକ କରୁଛି, କେନ୍ଦ୍ର ସରକାର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଉପରେ ଯୋଉ ଆକ୍ଷେପ କରୁଛି, ଯୋଉ ପ୍ରଧାନମନ୍ତ୍ରୀ ପଦ ପାଇଁ ସୋନିଆ ଗାନ୍ଧୀ 2004 ମସିହାରେ ପ୍ରଧାନମନ୍ତ୍ରୀ ପଦ ତ୍ୟାଗ କରିଦେଇଥିଲେ, ସେ ଲୋକଙ୍କୁ ଆଙ୍ଗୁଠି ଦେଖାଉଛି ଯେ ବିଜେପି ସରକାର ଇଡି ଦ୍ୱାରା, ଇଡି ସିବିଆଇ ଯେଉଁମାନଙ୍କୁ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି, ଏସବୁ କାମ ଦେବ ନାହିଁ କେବେ ବି। ବର୍ତ୍ତମାନ ଆମେ ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତ ଆମର ନେତୃବୃନ୍ଦ ଏବଂ ସମସ୍ତ କର୍ମୀକୁ ଧରି ଆମେ ଇଡି ଅଫିସ ଘେରାଉ କରିବାକୁ ଯାଉଛୁ। ସୋନିଆ ଗାନ୍ଧୀଙ୍କୁ ଅଯଥାରେ ହଇରାଣ ଯେଉଁ କରୁଛନ୍ତି ଏବଂ ରାହୁଲ ଗାନ୍ଧୀ ଅଯଥାରେ ହଇରାଣ କରୁଛନ୍ତି, ଆମେ ଦବିଯିବାର ପ୍ରଶ୍ନ ଉଠୁନାହିଁ। ରୋଡ ରାସ୍ତାରେ, ରାଜରାସ୍ତାରେ ଆମେ ଓହ୍ଲେଇବୁ ଯେତେ ଦିନ ପର୍ଯ୍ୟନ୍ତ ଏମାନେ ଏସବୁ ମନୋଭାବ ଗଣତନ୍ତ୍ର ରାଷ୍ଟ୍ରରେ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ୍ ଯେଉଁ କରୁଛନ୍ତି ତାକୁ ଯଦି ବନ୍ଦ ନ କରିବେ, ଆମର ରାଜରାସ୍ତା ଏବଂ ଆମର ଲଢ଼େଇ ଏ ବିଜେପି ସରକାର ଏବଂ ଇଡି ବିରୁଦ୍ଧରେ ଚାଲିଥିବ।